ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ କଲରାର ଗୋଟେ ରେସିପି ବନେଇବା ଆଉ ସେ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ଖାଇବା ପୂର୍ବରୁ ଆପଣ ପଖାଳ କରିଥିବେ ନିହାତି। ଏଇଟା ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଗରମ ସାଙ୍ଗରେ ବି ଭଲ ଲାଗେ, କିନ୍ତୁ ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ରେସିପି। ଆଜିର ଏଇ ରେସିପି ପାଇଁ ମୁଁ କଲରା ଆଉ ଏଠି ଦେଖିପାରୁଥିବେ ଆପଣ ଆଳୁ କିଛି ନେଇଛି, ପିଆଜ, ଟମାଟୋ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଇ ମସଲାଟା ହେଉଛି ଆମର ସୋରିଷ ମସଲା। ୟା ସାଙ୍ଗରେ ମୁଁ ସୋରିଷ ଆଉ କିଛି ଜିରା, ପିଆଜ, ରସୁଣ କିଛି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମସଲା ତିଆରି କରିଦେଇଛି। ଆଉ ୟା ସାଙ୍ଗରେ ମୁଁ ଟିକେ ହଳଦୀ ପକାଇବି, ହଳଦୀ, ଲଙ୍କା, ଲୁଣ ଟିକେ ଦେବି। ଆଉ କେମିତି ମୁଁ ରେସିପିଟା ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତେଲ ବି ମୁଁ ପ୍ରଥମେ କରେଇ ବସାଇ ଦେଇଛି, ଏଠି ତେଲ ପକାଇ ଦେଉଛି କରେଇରେ। ଏଇଟା ଆମର ଯେମିତି ତିଆରି ହୁଏ, ଯେମିତି ଆମର ପତ୍ରରେ ତିଆରି ହୁଏ, ଏଇଟା ମୁଁ ସେମିତି କରେଇରେ ତିଆରି କରିବି। ବହୁତ ଟେଷ୍ଟି ବି ଲାଗେ, ଆପଣମାନେ ଦେଖିଲେ ଜାଣିପାରିବେ। ଏଠି ପିଆଜ ଟିକେ ପକାଇଦେଲି। ପିଆଜ ମୁଁ ନେଇଥିଲି, ଅଳ୍ପ କିଛି ପିଆଜ ନେଇଛି, ଆଉ କିଛି ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ଅଳ୍ପ କିଛି ପିଆଜ ଏଠି ନେଲି। ଆଉ ଟମାଟୋ ଟିକେ ନେଲି, ଆଳୁ, କଲରା। ଆପଣ ଯଦି ଚାହିଁବେ ଆଳୁ ସ୍କିପ୍ ବି କରିପାରନ୍ତି। ଏ ଦେଖନ୍ତୁ, ମୋର ପିଆଜଟି ହେଇଗଲାଣି। ତାପରେ ମୁଁ ଏଠି କଲରା ଆଳୁକୁ ପକାଇ ଦେଇଛି। ଏକୁ ପ୍ରଥମେ ଟିକେ ଭାଜିଦେବା, ଯେମିତି କଲରାଟା ଟିକେ ସିଝିଯିବ। ଲୁଣ ଟିକେ ପକାଇ ଦେଇଛି, ଲୁଣ ଗୋଟେ ଚାମଚ ଦେଇଦେଲି, ହଳଦୀ ଦେଇଦେଲି। ଆଉ ଲଙ୍କା ଯେହେତୁ ମୁଁ ପକେଇଛି, ଖାଲି ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦେଲି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଛି ଲଙ୍କା। ଆପଣ ଯଦି ଅଧିକା ଲଙ୍କା ଖାଇବାକୁ ଚାହୁଁଥିବେ, ତାହେଲେ କଲର୍ ଲଙ୍କା ଗୁଣ୍ଡ ବି ପକେଇବେ। ଏଠି ଦେଖନ୍ତୁ, ମୋ କଲରାଟି ଭାଜିବା ଏମିତି ହେଇଗଲାଣି। ମୁଁ ଏଇନା ପକେଇ ଦେଉଛି ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ପକେଇଦେଲି। ତ ଏବେ ପକେଇଦେବା ସୋରିଷ ଯେଉଁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ ସୋରିଷ ମସଲାଟା, ଆଉ କିଛି ପାଣି ଦେଇଦେବା। ଅଳ୍ପ କିଛି ସେ ମସଲାଟାକୁ ଧୋଇକି ତାଟିଆଟାକୁ ମୁଁ ଦେଇଦେଲି ଅଳ୍ପ କିଛି ପାଣି। ଏବେ ଏକୁ ଟିକେ ମିକ୍ସ କରିଦେଇକି ପାଖାପାଖି 10 ମିନିଟ୍ କିମ୍ବା 15 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ତାପରେ ଦେଖିବା କଲରାଟି କେମିତି ହେଇଛି। ଆପଣମାନଙ୍କୁ କଲରାଟି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା। ମୁଁ ଏଠି ଘୋଡ଼େଇ ଦେଉଛି। ଏଠି ଦେଖନ୍ତୁ, ଆମର କଲରାଟି ରେଡ଼ି ହେଇଗଲା। ଆଉ ମୁଁ ଏକୁ ମଝିରେ ମଝିରେ ଯେଉଁ 15 ମିନିଟ୍ ଟାଇମ୍ ନେଇଥିଲି, ତାକୁ ମଝିରେ ମଝିରେ ଆସିକି ଟିକେ କଲରାଟାକୁ ଓଲଟା ପଲଟା ଟିକେ କରିଦିଏ। ଏଠି ଦେଖନ୍ତୁ, କଲରା ହେଇଯାଇଛି, ସିଝି ବି ଯାଇଛି। ବିନା ପତ୍ରରେ ଏ କଲରା ବି ପତ୍ର ପୋଡ଼ା ରକମର ହେଇଯାଇଛି। ଫାଇନାଲି ମୋର କଲରା ରେସିପି ତିଆରି ହେଇଗଲା। ଆଉ କଲରାର ଆପଣମାନେ ସମସ୍ତେ ଏଇଭଳି ରେସିପି କରିକି ଖାଆନ୍ତୁ, ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଏଟାକୁ କଲରା ସୋରିଷ ବେସର ବଟା ବୋଲି କୁହନ୍ତି। ଆପଣମାନେ କରିକି ଏମିତି ଖାଆନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଯାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋର ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ।